ଭୁବନେଶ୍ୱର ଜୟଦେବ ଭବନରେ ସାଂସ୍କୃତିକ ଅନୁଷ୍ଠାନ ଅମୃତ କଳାକାର ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତଭିତ୍ତିକ କାର୍ଯ୍ୟକ୍ରମ "ଗଜଲର ବାସ୍ନା"। କାର୍ଯ୍ୟକ୍ରମଟିକୁ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଓଡିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ଦାଶ। ଅନ୍ୟତମ ସୁପରିଚିତ ବରିଷ୍ଠ ଗୀତିକବି, ଓଡ଼ିଆ ଗୀତିକବି ସମାଜର ସଭାପତି ଶ୍ରୀଯୁକ୍ତ ଗୌର ପଟ୍ଟନାୟକ। ପ୍ରାରମ୍ଭେ ବିଗତ କିଛି ଦିନ ପୂର୍ବେ ଟ୍ରେନ ଦୁର୍ଘଟଣାରେ ଅନେକ ପ୍ରାଣ ହରାଇଥିବା ଆତ୍ମାର ସଦଗତି କାମନା କରି ଏକ ମିନିଟ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ପ୍ରସିଦ୍ଧ ଘୋଷକ ଗୁଲସନ ନିଗମ ସୁମଧୁର କଣ୍ଠରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ପୃକ୍ତ ସମସ୍ତ ଗୀତିକବି, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ପୁଷ୍ପଦାନ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଯୁବ ସଙ୍ଗୀତଜ୍ଞ ରାଜକିଶୋର ଗୋଚ୍ଛାୟତଙ୍କ ଦ୍ୱାରା ସୁର ସଂଯୋଜିତ ଏହି ଗୀତ ମୋହି ନେଇଥିଲା ସମସ୍ତଙ୍କ ମନ। ଅନ୍ୟ ଗୀତିକବି ହେଲେ ବସନ୍ତ ଦାସ, ହଂସନାଥ ମୁଦୁଲି, ସ୍ନେହ ମହାନ୍ତି, ରଶ୍ମିଲତା ବଳ, ଜଲି ସ୍ୱାଇଁ ଏବଂ ବାହାଦୁର ବଳବନ୍ତରାୟ। କଣ୍ଠଶିଳ୍ପୀମାନେ ଥିଲେ କ୍ରିଷ୍ଣା ବେଉରା, ସୌରଭ ନାୟକ, ଶ୍ରୀଚରଣ ମହାନ୍ତି, ଦୁର୍ଗାଚରଣ ମିଶ୍ର, ରୂପକ ପରିଡ଼ା, ଶାନ୍ତନୁ ନାୟକ, ସନ୍ଦୀପ ମିଶ୍ର, ସ୍ୱରୂପ ପଟ୍ଟନାୟକ, ପ୍ରିୟଦର୍ଶିନୀ କର, ଚନ୍ଦ୍ରିକା ଦାସ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ଗୀତା ପ୍ରଧାନ, ଗଜଲ ମହାନ୍ତି, ସମୀକ୍ଷା ମିଶ୍ର, ନାରାୟଣ ସାହୁ ଏବଂ ସତ୍ୟଜିତ ପ୍ରଧାନ।
ମାନେ ରଶ୍ମିଲତା ବଳ।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ଆଭିମୁଖ୍ୟ କ'ଣ ଅଛି?
ଏଇ ପ୍ରୋଗ୍ରାମଟା ଅମୃତ କଳାକାର, ଅମୃତ କଳାକାର ଗୋଟେ ସଂଗଠନ ଅଛି, ମ୍ୟୁଜିକ୍ ମାନେ ସବୁ ଲିରିସିଷ୍ଟ ଅଛନ୍ତି, ମ୍ୟୁଜିକ୍ ଲାଇନ୍, ସେଇଟା ମ୍ୟୁଜିକ୍ ସଂଗଠନ ଗୋଟେ। ଅମୃତ କଳାକାର ହିଁ ୟାକୁ କରିଛନ୍ତି। ଏଇଟା ପ୍ରତିବର୍ଷ ହୁଏ, ଆଗକୁ ବି ହେବ। ବାକି ଏଇଟା କ'ଣ କି ଆମେ ଘରେ ଏକାଠି ଏତେ ସାରା 17ଟା ଅଛି ଗଜଲ ଆଉ ଭଜନ ମିଶିକି ଆମେ ଘରେ ଏକା ସାଙ୍ଗରେ ବସିକି ଦେଖିପାରୁନେ। ଏଇଟା ଗୋଟେ ମାହୋଲ ଯେ ଆମେ ଆଟ୍ ଏ ଟାଇମ୍ ବହୁତ ସାରା ଦେଖିପାରୁଛେ।
ଆଜିର ପ୍ରୋଗ୍ରାମ 25 ଗୋଟି ଗୀତ ଆମେ ରିଲିଜ୍ କରୁଛୁ, ନୂଆ ଗୀତ ତିଆରି ହେଇଛି। ଗୀତ ଗୁଡ଼ିକ ପ୍ରଥମେ ଆମେ ଗଜଲ ହିଁ କରିଥିଲୁ, ଗଜଲ ଢାଞ୍ଚାରେ ଓଡ଼ିଆ ଗୀତ କରିଥିଲୁ। କିନ୍ତୁ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଆମେ ଟିକେ ମୋଡ଼ ନେଇଛୁ, ସେଥିପାଇଁ କିଛି ଭଜନ ବି ରିଲିଜ୍ କରିଛୁ। କୃଷ୍ଣ ବେଉରା ଗାଇଛନ୍ତି, ଆଉ ଆମର ଓଡ଼ିଶାର ବି ବହୁତ ନାମୀ ଦାମୀ ଆର୍ଟିଷ୍ଟ ସବୁ ଗାଇଛନ୍ତି। ମୋ ପାଖରେ ଏଠି ଚନ୍ଦ୍ରିକା ମ୍ୟାଡ଼ାମ୍ ବି ଅଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓର ଟପ୍ ଗ୍ରେଡ୍ ଆର୍ଟିଷ୍ଟ। ସୋ ଗଜଲ ଢାଞ୍ଚାରେ ଯେଉଁ ଗୀତ ଗୁଡ଼ିକ ହେଇଛି, ଆପଣମାନେ ଓଡ଼ିଶାରେ ଧୀରେ ଧୀରେ ଭଲ ପାଇଲେଣି, ଆଉ ଆପଣମାନେ ଚାହିଁଲେ ଆହୁରି ଆଗକୁ ଏଇ ଗୀତ ଗୁଡ଼ିକ ଯିବ। ଆମେ କେବଳ ରିଲିଜ୍ କରାଉଛୁ ଭଲ ଭଲ ନୂଆ ନୂଆ ଗୀତକୁ ଆଣିକି।
କେତେ ଜଣ ସିଙ୍ଗର?
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ। ରାଜକିଶୋର ସାର୍ଙ୍କର ଏଇ ପ୍ରୋଜେକ୍ଟରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଗୀତଟି ଗାଇଛି ଇତି ବୋଲି, ଯାହାକୁ ସୁନ୍ଦର ହିସାବରେ ଲେଖିଛନ୍ତି ହଂସନାଥ ମୁଦୁଲି ସାର୍, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି କେତେ ଜଣ କ'ଣ ସିଙ୍ଗର ଆସିବେ, କ'ଣ କ'ଣ ପ୍ରୋଗ୍ରାମ୍, କ'ଣ କ'ଣ ଗାଇବେ?
ପାଖାପାଖି 15 ଜଣ ସିଙ୍ଗର ଅଛନ୍ତି, ଆଉ ସମସ୍ତଙ୍କ ଯେଉଁ ଯିଏ ଗାଇଛନ୍ତି ସେ ଆସିକି ବୋଲିବେ, ତାଙ୍କର କିଛି ଗୀତ ପ୍ଲେ ହେବ। ମୋର ବି ଲାଇଭ୍ ପ୍ରୋଗ୍ରାମ୍ ଅଛି, ଯେଉଁ ଗୀତଟି ମୁଁ ଗାଇଛି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି।
ରଜ ଉପଲକ୍ଷେ ଶ୍ରୋତାମାନଙ୍କୁ କ'ଣ କହିବେ?
ରଜ ଆମର ପର୍ବ, ଆଉ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ସବୁ କାମ ବନ୍ଦ ରଖିକି ଏନ୍ଜୟ କରୁ। ତ ଏଇ ଖୁସି ମାନେ ମୁହୂର୍ତ୍ତରେ ମୁଁ ଚାହିଁବି ଓଡ଼ିଆରେ ଏମିତି ଗୀତ ଚେଷ୍ଟା କରାଯାଉଛି, ଗୋଟେ ସ୍ୱତନ୍ତ୍ର ଗୀତ ସାହିତ୍ୟ ସଙ୍ଗୀତକୁ ନେଇକି, ଯେଉଁ ଓଡ଼ିଆ ଗୀତରେ ଗୀତରେ ଗଜଲର ବାସ୍ନା, ଯେଉଁ ଗଜଲ ଗୋଟେ ସ୍ୱତନ୍ତ୍ର ଟାଇପ୍ ସିଙ୍ଗିଂ ଗାୟିକା ଷ୍ଟାଇଲ୍, ବଟ୍ ଓଡ଼ିଆ ଶବ୍ଦକୁ ନେଇକି ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ କଳ୍ପନା କରୁଛନ୍ତି, ବହୁତ ସୁନ୍ଦର କଥା, ସୁନ୍ଦର ପ୍ରଚେଷ୍ଟା। ଏଇ ପ୍ରୋଜେକ୍ଟରେ ମୁଁ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହୁଁଛି ଆହୁରି ଏମିତି କିଛି ସୁନ୍ଦର ସୁନ୍ଦର ଗୀତ ଆସୁ ଏବଂ।